ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ପିଣ୍ଟୁ ନନ୍ଦ। ପିଣ୍ଟୁଙ୍କର କରାଯିବ ଯକୃତ ପ୍ରତିରୋପଣ। ନିଜର ଅଭିନୟର ଯାଦୁରେ କେତେବେଳେ ହସାଇଛନ୍ତି ତ ପୁଣି କେତେବେଳେ କନ୍ଦାଇଥିବା ଏହି ଅଭିନେତା ପିଣ୍ଟୁ ନନ୍ଦ ଏବେ କିନ୍ତୁ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ଅଧିକ ଚିକିତ୍ସା ପାଇଁ ପିଣ୍ଟୁଙ୍କୁ ଦିଲ୍ଲୀ ନିଆଯାଇଛି। ଗୁରୁତର ଯକୃତ ଜନିତ ସମସ୍ୟାରେ ପୀଡ଼ିତ ହୋଇଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଦିଲ୍ଲୀସ୍ଥିତ Institute of Liver and Biliary Sciences ବା ଆଇଏଲ୍ବିଏସ୍ ହସ୍ପିଟାଲରେ ପିଣ୍ଟୁଙ୍କ ଅଧିକ ଚିକିତ୍ସା କରାଯିବ। ସେଠାରେ ତାଙ୍କର ଯକୃତ ପ୍ରତିରୋପଣ କରାଯିବ। ତାଙ୍କ ଜଣେ ବନ୍ଧୁ ନିଜର ଲିଭର ଦାନ କରିବାକୁ ଯୋଜନା କରିଥିବା ଜଣାପଡ଼ିଛି।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ଅଜସ୍ର ପ୍ରାର୍ଥନା, ତାଙ୍କର ଅକୁଣ୍ଠ ଚିତ୍ତର ଦାନ ମୋତେ ସାହସ ଦେଲା ଦିଲ୍ଲୀ ଯିବା ପାଇଁ। ବୁନ୍ଦ ବୁନ୍ଦ ଭଳିଆ ସମୁଦ୍ର ଯେମିତି ବନେ, ସେମିତି ନିଶ୍ଚିତ ଭାବେ ବନି ଚାଲିଛି। ଆଶା ବିଶ୍ୱାସ, ଆହୁରି ଅନେକ ବହୁତ ଗୁଡ଼ିଏ ପଇସା ଦରକାର।
ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଆଉ ବହୁତ ଲୋକ ବି ସାହାଯ୍ୟ କରୁଛନ୍ତି। ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଶାବାସୀଙ୍କୁ ଆଉ ଆମର ରାଜ୍ୟ ସରକାରଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାର୍ଙ୍କୁ। ଆଉ ସେ ତ ବହୁତ ହୃଦୟବାନ ବ୍ୟକ୍ତି, ବୋଧେ ଶୁଣିପାରି ଜାଣିପାରିନାହାନ୍ତି କି କ'ଣ ମୁଁ ଜାଣିନି। ଆମ ସଂସ୍କୃତି ପାଇଁ ବହୁତ କିଛି କରନ୍ତି ସେ ମୁଁ ଜାଣିବାରେ। ଆଉ ଟିକେ ଆଗେଇ ଆସିଲେ ସମସ୍ତେ ଗୋଟେ ଏତେ ବଡ଼ କଳାକାର ବଞ୍ଚିଯାଆନ୍ତା। ତାଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ଯେ ସେ ମୋ ଭାଇକି ବଞ୍ଚେଇ ଦିଅନ୍ତୁ, ଗୋଟେ ବଡ଼ କଳାକାରକୁ ବଞ୍ଚେଇ ଦିଅନ୍ତୁ।
ପିଣ୍ଟୁଙ୍କ ପାଇଁ ଆବଶ୍ୟକ 50 ଲକ୍ଷରୁ ଅଧିକ ଟଙ୍କା। ଚିକିତ୍ସା ପାଇଁ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ମାଗିଲେ ଭିକ। ପିଣ୍ଟୁଙ୍କ ଚିକିତ୍ସା ପାଇଁ ବହୁ ଟଙ୍କାର ଆବଶ୍ୟକତା ଥିବାରୁ ଏଥିପାଇଁ ତାଙ୍କ ପରିବାର ଲୋକଙ୍କ ସମେତ ଓଲିଉଡ୍ ଆଗେଇ ଆସିଛି। ଦିଲ୍ଲୀ ଯିବାବେଳେ ବିମାନ ବନ୍ଦରରେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ପିଣ୍ଟୁଙ୍କ ଚିକିତ୍ସା ପାଇଁ ଭିକ ମାଗିଛନ୍ତି। ବିମାନ ବନ୍ଦରରେ ଯାତ୍ରୀଙ୍କଠାରୁ ସହାୟତା ପାଇବା ଆଶାରେ ଭିକ ମାଗିଛନ୍ତି ରାଣୀ। ସେହିପରି ପିଣ୍ଟୁଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଖଣ୍ଡଗିରି ଯାତ୍ରା ଅଞ୍ଚଳରେ ବି ଭିକ ମାଗିଛନ୍ତି ରାଣୀ। ପିଣ୍ଟୁଙ୍କ ଫଟୋ ଧରି ଚିକିତ୍ସା ଲାଗି ଆର୍ଥିକ ସହାୟତା ଦେବା ପାଇଁ ନିବେଦନ କରିଛନ୍ତି ରାଣୀ।
ମୁଁ ଗୋଟେ ଆର୍ଟିଷ୍ଟ ହେଇକି, ମୁଁ ଗୋଟେ ମୋ ସାନ ଭଉଣୀ ହେଇକି ମୋ ଭାଇଙ୍କ ପାଇଁ ଆପଣଙ୍କ ପାଖରେ ଭିକ ମାଗୁଛି, କାନି ପତେଇ ଭିକ ମାଗୁଛି। ଆପଣମାନଙ୍କର ଗୋଟେ ଗୋଟେ ଟଙ୍କା ମୋ ଭାଇର ଜୀବନ ବଞ୍ଚିଯିବ। ଏଇ ଗୋଟେ ଟଙ୍କା, ମୋ 4.5 କୋଟି ଲୋକମାନେ ଅଛନ୍ତି, ଯଦି ଗୋଟେ ଗୋଟେ ଟଙ୍କା ଦେବେ ଆପଣ, ମୋ ଭାଇର ଜୀବନ ବଞ୍ଚିଯିବ। ଆଉ ସେ ଏତେ ମାତ୍ରାରେ ମୋ ଭାଇଙ୍କୁ ଭଲ ପାଆନ୍ତି। ଗୋଟେ ଟଙ୍କା କ'ଣ କି 5 ଟଙ୍କା, 100 ଟଙ୍କା, 200 ଟଙ୍କା, ଆପଣମାନେ ଦେଖୁଥିବେ ଏଟାର ସବୁ ପ୍ରକାର ଅଛି ପଇସା। ଛୋଟ ଛୋଟ ପିଲାମାନେ ବି ପଇସା ଦେଇଛନ୍ତି। ଯେଉଁ ଭଲ ପାଇବା ଅଛି ତାଙ୍କ ସାଙ୍ଗେ ସାଙ୍ଗେ କହିଲେ ମାନେ ମୁଁ ମାଗିଲି, ସମସ୍ତେ ଦେଇଦେଲେ।
ଯକୃତ ପ୍ରତିରୋପଣ ପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଯକୃତ ପ୍ରତିରୋପଣ ପରେ ତାଙ୍କୁ ପାଖାପାଖି 3 ମାସ ପର୍ଯ୍ୟନ୍ତ ଚିକିତ୍ସାଧୀନ ରଖାଯିବ। ପିଣ୍ଟୁଙ୍କ ଆଶୁ ଆରୋଗ୍ୟ କାମନା କରିଛି ପୁରା ଓଲିଉଡ୍। ତେବେ ଓଡ଼ିଶା ସିନେ ଆର୍ଟିଷ୍ଟ ସଂଘ ସହ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପିଣ୍ଟୁଙ୍କ ପାଇଁ ଆର୍ଥିକ ସହାୟତା ରାଶି ମିଳିବାରେ ଲାଗିଛି।
ପୁଣି ବହୁତ ସେଠି ଅଛି, ଟେଷ୍ଟ ଅଛି, ସବୁ ଇଏ ଅଛି, ମିଶିଲେ ସେଇମାନେ ହିଁ ଦେବେ, ଆମ ରିଲେଟିଭ୍ ସେମାନେ। ନା, କିଛି ହେଇନି। ଆକ୍ଚୁଆଲି 60-70 ଲକ୍ଷ ଟଙ୍କା ଦରକାର। ତାପରେ ତାଙ୍କର ଅବସ୍ଥା ବହୁତ ସିରିୟସ୍ ଅଛି। ତ ଆମେ କେତେ ଆଇସିୟୁ ଷ୍ଟେଟ୍ ତାଙ୍କର ଧୀରେ ଧୀରେ ବଢ଼ିବ, ତ କେତେ ଟଙ୍କା ଖର୍ଚ୍ଚ ହେବ ଆମେ କହିପାରିବୁନି। ଆମ ପାଖରେ ବହୁତ କମ୍ ଅଛି। ତ ଆପଣମାନଙ୍କୁ ଚାହିଁଲେ ଆମେ ଏତିକି ନିବେଦନ କରୁଛୁ, ଆପଣମାନଙ୍କ ହାତ ବଢ଼େଇଲେ କିଛି ପଇସା ଆମକୁ ଆସିଲେ ସେ ଭଲ ହେଇକି ଆସିବ।
45 ବର୍ଷୀୟ ପିଣ୍ଟୁ ନନ୍ଦ ଜଣେ ପୋଖତ କଳାକାର। 30ରୁ ଅଧିକ ଫିଲ୍ମରେ ସେ ନିଖୁଣ ଅଭିନୟ କରିଛନ୍ତି। କେତେବେଳେ ଅଭିନେତା ତ କେତେବେଳେ ସହ ଅଭିନେତା ଏବଂ କମେଡିଆନ ଚରିତ୍ରରେ ସେ ଦର୍ଶକଙ୍କୁ ହସାଇଛନ୍ତି, କନ୍ଦାଇଛନ୍ତି ଓ ଅଭିନୟର ଯାଦୁରେ ବାନ୍ଧି ରଖିଛନ୍ତି। ଫିଲ୍ମରେ କାମ କରିବା ସହ ଆଲବମ୍ ଓ ଟିଭି ଶୋରେ ହୋଷ୍ଟ ଭାବେ କାମ କରିଛନ୍ତି Pintu Nanda. Bureau report, Kanak News.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.